ପ୍ରକାଶ ମିଶ୍ର ଗୋଟେ ବଢ଼ିଆ କାମ କଲେ। ଆପଣ ଦେଖିବେ, ନାଟକର ସିନେମାରେ ଯେତେବେଳେ ଭିଲିଆନ ମରେ, ତାଙ୍କୁ ସମସ୍ତେ ବାଡ଼ାନ୍ତି। ପ୍ରକାଶ ମିଶ୍ର ସେ ବହିଟାକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି। ପ୍ରକାଶ ମିଶ୍ର ଅତ୍ୟନ୍ତ ଗମ୍ଭୀର ଲୋକ, ସଚୋଟ ଲୋକ, ଓଡ଼ିଶା ପୋଲିସର ସେ ଗୌରବ। ସବୁଠୁ ଗୋଟେ ବଢ଼ିଆ କଥା କହିଛନ୍ତି, ନବୀନ ସେ ଅସ୍ୱାଭାବିକ ବ୍ୟକ୍ତି ଭାବେ ବୁଝେଇଛନ୍ତି। ଗୋଟେ ବଢ଼ିଆ ଇଂରାଜୀ ଶବ୍ଦ ସେଥିପାଇଁ କହିଛନ୍ତି। ସେ କହିଛନ୍ତି, ନବୀନଙ୍କ ସାଙ୍ଗେ ଯେତେବେଳେ ସିରିୟସ୍ ଡିସ୍କସନ୍ କରାଯିବ, ସେ କହିବେ କାଲିର ମଟନଟା ବଢ଼ିଆ ହେଇଥିଲା, ସେ ମଟନ ବାସ୍ନାଟା ଭୁଲିନି। ମାନେ ସେ ସବୁବେଳେ ନବୀନଙ୍କର ବ୍ୟକ୍ତିତ୍ୱର ଷ୍ଟାଣ୍ଡାର୍ଡ଼ କେତେ ନିମ୍ନମାନର, ପ୍ରକାଶ ମିଶ୍ର ତାକୁ ଅତ୍ୟନ୍ତ ସରଳ ଭାବରେ ବୁଝେଇଛନ୍ତି। ସାଧାରଣ ଲୋକ ବୁଝୁଛନ୍ତି ନବୀନ ମହାନ, ଆୱାର ହିରୋ ସିଏମ୍ ନବୀନ। ଯେଉଁ ଛାତ୍ର ବିଜେଡ଼ି କରୁଥିଲେ, ସେ ପ୍ରଚାରର ପର୍ଦ୍ଦାଫାଶ ପୁରା କରିଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ପ୍ରକାଶ ମିଶ୍ର ଷ୍ଟାଣ୍ଡାର୍ଡ଼ର ବ୍ୟକ୍ତିତ୍ୱ ଲେବୁଲର ବ୍ୟକ୍ତିତ୍ୱ ମୂଲ୍ୟାଙ୍କନ କରିନଥାନ୍ତେ, ସେ କଥାଟା ହେଇନଥାନ୍ତା। ବର୍ତ୍ତମାନ ବିଜେଡ଼ି ପାଇଁ ରୁବେନ ବାନାର୍ଜୀଙ୍କ ପରେ ପ୍ରକାଶ ମିଶ୍ର ଯେଉଁ ନବୀନକି ହିଟ୍ କଲେ, ନବୀନଙ୍କ ଚୋପା ଛାଡ଼ିଯିବ। ଯେଉଁ ନବୀନକି ରୋଲ୍ ମଡ଼େଲ ବିଜେଡ଼ି ଭାବୁଥିଲା, ଆଉ ନବୀନ ରୋଲ୍ ମଡ଼େଲ ହେବେ ନାହିଁ। ନବୀନ ଗୋଟେ ସବଷ୍ଟାଣ୍ଡାର୍ଡ଼ ଲୋକ, ନବୀନ ଗୋଟେ ବିଶିଷ୍ଟ ବ୍ୟକ୍ତିତ୍ୱ ନୁହନ୍ତି। ନବୀନକୁ ଯେଉଁ ଜାତୀୟ ଗଣମାଧ୍ୟମ ଯେଉଁଟା ପ୍ରଚାର କରିଥିଲା, ସେ ସେଇଭଳି ବ୍ୟକ୍ତିତ୍ୱର ନୁହନ୍ତି, ସେଇଭଳିଆ ଗାରିମାମୟ ବ୍ୟକ୍ତିତ୍ୱ ତାଙ୍କର ନୁହଁ। ସେ କଥାକୁ ପ୍ରକାଶ ମିଶ୍ର ଖୋଲି ଦେଇଛନ୍ତି। ଏକଥା ଖୋଲାଯିବା ପରେ ଆଉ ନବୀନକୁ ନେଇ ଯେଉଁ ବିଜେଡ଼ି ପ୍ରଚାର କରେ, ପ୍ରଚାରଟା ଅପ୍ ଲେବୁଲ୍ ଦେଖିବେ, ଉପର ଲେବୁଲରେ କ୍ରିମିନାଲ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯାହା ବୁଝିନଥିଲେ, ସେମାନେ ନବୀନକୁ ବାହାରୁ ଜାଣିନଥିଲେ, ପ୍ରକାଶ ମିଶ୍ର ସୁଯୋଗ ଦେଲେ ଯେ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ, ସେ କଥାଟା ଓଡ଼ିଶାବାସୀଙ୍କୁ ଜଣେଇଲେ ଏବଂ ନବୀନଙ୍କ ଧଜିଆ ମୋଟାମୋଟି ସେ ଉଡ଼େଇ ଦେଲେ। ରୁବେନ ବାନାର୍ଜୀଙ୍କ ପରେ ଆଉଟଲୁକ୍ରୁ କେମିତି ସେ ପୁରସ୍କାର ପାଇଥିଲେ, ତାଙ୍କ ପୁରସ୍କାର କିଛି ମୂଲ୍ୟ ନଥିଲା ଯାହା ବୁଝୁଥିଲେ। ଏବେ ପ୍ରକାଶ ମିଶ୍ର କହିଲା ପରେ ନବୀନ ବର୍ବାଦ ହେଇଗଲେ।
ବାନାର୍ଜୀ ଆସିଲେ, ରୁବେନ ବାନାର୍ଜୀ, ସିଏ ମଧ୍ୟ ସେଇ ଟାଇମରେ ହଇଚଇ ସୃଷ୍ଟି କଲା ଯେ ନବୀନ
ରୁବେନ ବାନାର୍ଜୀ କହିବା ଓଡ଼ିଆ ଲୋକ, ତାଙ୍କ ଗାଳି କଲେ, ତମେ ବଙ୍ଗାଳୀ ଲୋକ ଗାଳି କରୁଛନ୍ତି। ପ୍ରକାଶ ମିଶ୍ରଙ୍କୁ ଗାଳି କରିପାରିବେନି। ପ୍ରକାଶ ମିଶ୍ର ଯେଉଁ ପର୍ସନାଲିଟି ଏବଂ ତାଙ୍କର ଯେହେତୁ ରାଜନୀତିରେ ସେ ରୁଚି ରଖନ୍ତି ନାହିଁ, ଜାଲିଆତି କରିନାହାନ୍ତି, ବଦଳି କରିନାହାନ୍ତି, ପଇସା ଖାଇନାହାନ୍ତି, ତେଣୁ ସିଏ ପ୍ରକୃତରେ ଗୋଟେ ପିଓର ପର୍ସନାଲିଟି। ତାଙ୍କର ଯେଉଁ ମୂଲ୍ୟାଙ୍କନ ପ୍ରକୃତରେ ନବୀନଙ୍କ ବ୍ୟକ୍ତିତ୍ୱ ପ୍ରତି ଗୋଟେ ବଡ଼ ଧକ୍କା ଏବଂ ରାଜନୀତିରେ ନବୀନଙ୍କ ଯେଉଁ ମୂଲ୍ୟାଙ୍କନ ହେଉଛି, ଭବିଷ୍ୟତରେ ଯେଉଁ ପୁଣି ଇମର୍ଜ କରି କୁହାହେଉଛି, ଏଇଟା ଗୋଟେ ବଡ଼ ତାଙ୍କ ପାଇଁ ବ୍ଲୋ ହେଇଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇ ପ୍ରକାଶ ମିଶ୍ର ବହିଟି ସାର୍ବଜନୀନ ଓଡ଼ିଆ ଅନୁବାଦ ହେଇ ବେଶୀ ପ୍ରଚାର ହେଲା ପରେ ତାଙ୍କର ବ୍ୟକ୍ତିତ୍ୱ ପ୍ରତି ବଡ଼ ଧକ୍କା ଲାଗିବ।
ଆଉ ଗୋଟେ ରୁବେନ ବାନାର୍ଜୀ ପାଣ୍ଡିଆନଙ୍କ ଉପରେ ଲେଖିଥିଲେ, ପଜଲ ପାଣ୍ଡିଆନ ଗୋଟେ କ'ଣ ଲେଖିଥିଲେ ଗୋଟେ, ସେଇଟା ତାର ପାଣ୍ଡିଆନଙ୍କର କ'ଣ ରହିଛି ସ୍ଥିତି? ଏବେ ପୁଣି ପାଣ୍ଡିଆନ ଫେରିଲେଣି, ଯୋଉ ସନ୍ନ୍ୟାସ ନେଇଥିଲେ ପୁଣି ଫେରିଲେଣି।
ପାଣ୍ଡିଆନ ଫେରିଲେଣି ମାନେ କ'ଣ? ଏଇ ଯେଉଁ ଲୋକ ପ୍ୟାରୀ ମହାତର ଗୋଡ଼ ଧରୁଥିଲେ, ସେଇମାନେ ପାଣ୍ଡିଆନ ପାଇଁ ପହଞ୍ଚିଲେ। ଏ ଓଡ଼ିଆ ଲୋକଙ୍କୁ ଲାଜ ମନେ ନାହିଁ। ପାଣ୍ଡିଆନ ସିନା ନବୀନ କବ୍ଜା କରି ତାଙ୍କର ଭୟ ହେଉଛି ନବୀନ ପଟ୍ଟନାୟକ ପାଣ୍ଡିଆନ ଦ୍ୱାରା କଣ୍ଟ୍ରୋଲ। ତେଣୁ ଏବେ ବି ନେତାମାନେ ପାଣ୍ଡିଆନକୁ ଭେଟୁଛନ୍ତି, ପାଣ୍ଡିଆନ ତ ରିମୋଟ୍ କଣ୍ଟ୍ରୋଲ କରୁଛନ୍ତି। ଯେଉଁ କଥା ସବୁ ଚର୍ଚ୍ଚା ହେଉଛି, ଯଦି ବେଶୀ ଦିନ ପାଣ୍ଡିଆନ ପଛରେ ଯେଉଁମାନେ ଗୋଡ଼େଇବେ, ତାଙ୍କ କଥା ବି ଲୋକ ଜାଣୁଛନ୍ତି। ପାଣ୍ଡିଆନ ଗୋଡ଼ିଆ ଲୋକ, ପାଣ୍ଡିଆନ ଲିଷ୍ଟ ଲୋକ ହେଇ ପାଣ୍ଡିଆନ ତତ୍ତ୍ୱ ଯେତେ ଦିନ ବିଜେଡ଼ିରେ ଥିବ, ବିଜେପି ଭବିଷ୍ୟତ ଉଜ୍ଜଳ, ବରଂ କଂଗ୍ରେସ ପାଇଁ ଉଜ୍ଜଳ, ଆଉ ବିଜେଡ଼ି ଉଠିବ ନାହିଁ। ଯଦିଓ ବିଜେଡ଼ିର ଜନାଧାର ଗାଁରେ ମଜବୁତ ଅଛି, କିନ୍ତୁ ନବୀନ ଦୁର୍ବଳ ହେଉଛନ୍ତି ଏବଂ ପାଣ୍ଡିଆନ ନବୀନ ନିୟନ୍ତ୍ରଣ କରୁଛନ୍ତି। ନବୀନ ପାଣ୍ଡିଆନ ଯେଉଁ ଅସାଧୁ ମେଣ୍ଟ, ଅସାଧୁ ଯୋଡ଼ି, ଇଏ ମେଣ୍ଟ ଚାଲିବା ଯାଏ ବିଜେଡ଼ି ପ୍ରତି ଲୋକ ଆକର୍ଷିତ ହେବେ ନାହିଁ।
ଆଗକୁ ନିର୍ବାଚନ ମଧ୍ୟ ଅଛି, ପ୍ରତାପ ଦେବକୁ ନିର୍ବାଚନ ଅଧିକାରୀ ମଧ୍ୟ କଲେଣି।
କ'ଣ ନବୀନ ତ ଏକା ନମିନେସନ୍ କରିବ, ସେ ନିର୍ବାଚନ ଅଧିକାରୀ ମୂଲ୍ୟ କ'ଣ? ଏଟା ଫଲ୍ସ ଫର୍ଜି ସବୁ। ସେ ହାତେ ଦସ୍ତଖତ କରିବେ, ନିର୍ବାଚନ କ'ଣ? ଖାଲି ନିର୍ବାଚନ କମିଶନ ଅଛି ବୋଲି ନିର୍ବାଚନ ହେଉଛି, ନହେଲେ ସେ ବିଲକୁଲ କରନ୍ତୁ ନାହିଁ।